ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଲ୍ଥଲାଇନ୍ରେ ଏକ କମନ୍ ରୋଗକୁ ନେଇ ଆଲୋଚନା କରିବା। ଏଥିପାଇଁ କମନ୍ ରୋଗ ମୁଁ କହିଲି କାରଣ ଆପଣ ଦେଖିବେ ପ୍ରତ୍ୟେକ ଘରେ କେହି ନା କେହି ଏ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଏହି ରୋଗକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ, କାରଣ ଯଦି ସଚେତନ ହେବେନି, ସାବଧାନ ହେବେନି, କୁହାଯାଉଛି ଆପଣଙ୍କ ବଡ଼ିର ସବୁ ଅର୍ଗାନକୁ, ପ୍ରାୟ ପାଖାପାଖି ସବୁ ଅର୍ଗାନକୁ ଏହା ଫେଲ୍ କରିଥାଏ। ତେଣୁ ଏହାକୁ କୁହାଯାଏ ଟ୍ରିଟେବୁଲ୍, କ୍ୟୁରେବୁଲ୍ ନୁହେଁ। ତେଣୁ ନିୟମିତ ଭାବେ ଔଷଧ ସେବନ କରିବା ଜରୁରୀ। ଆଉ ବଡ଼ କଥା ବର୍ତ୍ତମାନ ସମୟରେ ବା ଭୟ ଏଥିପାଇଁ ଆସୁଛି କାରଣ କରୋନାକୁ ନେଇ ମଧ୍ୟ ଚର୍ଚ୍ଚା ଯେତେବେଳେ ଚାଲିଛି, କୁହାଯାଉଛି ମଧୁମେହ ରୋଗୀ ଏହାଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି। ପ୍ରକୃତରେ କାହିଁକି ବଢ଼ିଯାଉଛି, କେଉଁଠି ସମସ୍ୟା ରହୁଛି ଆଉ କିଭଳି ଆପଣ ନିଜ ଟ୍ରିଟମେଣ୍ଟ କରିପାରିବେ, ଏସବୁକୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆପଣ ମଧ୍ୟ ଫୋନ୍ କରିବେ ଆମକୁ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ଜଣାଶୁଣା ଚେହେରା, ଯାହାଙ୍କ ସହିତ ଆପଣଙ୍କୁ ପରିଚୟ କରିଦେବି। ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ର ସମସ୍ୟା ଆଉ ତାର ନିରାକରଣ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସେଇ ଚେହେରା ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ, ଡାଇବେଟିସ୍ କଲେ ଆପଣ ବୁଝିପାରୁଥିବେ, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଆଲୋକ କାନୁନଗୋ ଅଛନ୍ତି, ମଧୁମେହ ରୋଗ ବିଶେଷଜ୍ଞ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର କାନୁନଗୋ, ଆଲୋଚନା କରିବା, କିନ୍ତୁ ପ୍ରଥମେ କଥା, କରୋନା ସହିତ ଡାଇବେଟିକ୍ର କିଛି ସମ୍ପର୍କ ରହିଛି କି? ଯେଉଁ ଡର ଆତଙ୍କ ବଢ଼ି ଚାଲିଛି, କେଉଁମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି?
କରୋନା ତ ସମସ୍ତଙ୍କ ପାଇଁ ରିସ୍କ ଫ୍ୟାକ୍ଟର, ଛୋଟଠୁ ବଡ଼ ଯାଏ ସମସ୍ତଙ୍କ ପାଇଁ ରିସ୍କ ଫ୍ୟାକ୍ଟର। କିନ୍ତୁ କୁହାହେଉଛି 50 ବର୍ଷରୁ ଅଧିକା ବା 60 ବର୍ଷରୁ ଅଧିକା ଲୋକ ଯାହାଙ୍କର ଡାଇବେଟିସ୍ ଅଛି, ସେମାନଙ୍କୁ ଅତି ଜଟିଳ ଭାବରେ ଏ ରୋଗ ଧରୁଛି ଓ ଧରିଲେ ତାର ଚିକିତ୍ସା ବଡ଼ ଡିଫିକଲ୍ଟ ହେଉଛି। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଯେଉଁ କରୋନା ରୋଗ ଭୟରୁ ଯେମିତି ନିଜକୁ ରକ୍ଷା କରିବା କଥା କରିବା ଉଚିତ, ହାତ ଧୋଇବା ଉଚିତ, ଭିଡ଼କୁ ଯିବେ ନାହିଁ, ଗରମ ଖାଦ୍ୟ ଖାଇବେ ଓ ଥଣ୍ଡା କାଶ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବେ।
ଠିକ୍ ଅଛି ଡକ୍ଟର, ମୁଁ ଯେମିତି କହିଲି କି ଘରେ କେହି ନା କେହି ବି ଆପଣ ଦେଖିବେ, ଛୋଟ ହଉ ବା ବଡ଼ ହଉ, ମଧୁମେହ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଇଭେନ୍ ବୟସ ହେଇନଥିବ କିନ୍ତୁ ସେଇ କମ୍ ଏଜ୍ରେ ମଧ୍ୟ ଆ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କ'ଣ କାରଣ? ମଧୁମେହ କଥା ଯଦି ଆଲୋଚନା କରିବା, ଟାଇପ୍ 1, ଟାଇପ୍ 2 ବା ଗର୍ଭବତୀ ମହିଳାଙ୍କ ସମୟରେ ଯେଉଁଭଳି ଭାବେ ଡାଇବେଟିସ୍ ହୁଏ, କାହିଁକି ହୁଏ, କ'ଣ ଏଥିପାଇଁ ଦାୟୀ?
ଦେଖନ୍ତୁ, ମୁଖ୍ୟତଃ ଯେଉଁ ଟାଇପ୍ 1 ଡାଇବେଟିସ୍ ବା ଛୋଟ ପିଲାଙ୍କ ଦେହରେ ଡାଇବେଟିସ୍, ସେଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ପ୍ରୋସେସ୍ ଅଛି, ଯେଉଁଥିରେ ଆମ ନିଜ ଦେହର ପ୍ରତିରୋଧୀ ଶକ୍ତି ନିଜ ଦେହର ଜୀବକୋଷକୁ ଚିହ୍ନି ନପାରି ତାକୁ ନଷ୍ଟ କରିଦେଉଛି, ବିଟା ସେଲ୍କୁ। ତ ଫଳରେ ସଡନଲି 3-4 ଦିନ, 5 ଦିନ, 7 ଦିନ ଭିତରେ ପିଲାଟାକୁ ଡାଇବେଟିସ୍ ହେଇଯାଉଛି ଓ ସେ ସାରା ଜୀବନ ଇନ୍ସୁଲିନ୍ ଉପରେ ନିର୍ଭର କରୁଛି ବଞ୍ଚିବା ପାଇଁ। ଦ୍ୱିତୀୟ ବର୍ଗର ଡାଇବେଟିସ୍ ସାଧାରଣତଃ ଆଇଦର ଇନ୍ସୁଲିନ୍ ଝରିବା କମୁଛି କିମ୍ବା ଇନ୍ସୁଲିନ୍ ଥିଲେ ମଧ୍ୟ ସେ ଆମ ଦେହରେ କାମ କରୁନି, ଯାହାକୁ କୁହାଯାଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଏଇ ଦୁଇଟା କାରଣରୁ ହେଉଛି। ଆଉ ଦ୍ୱିତୀୟ ବର୍ଗର ଡାଇବେଟିସ୍ ପ୍ରାୟ ଶତକଡ଼ା 99 ଭାଗ ଲୋକଙ୍କୁ ଆମ ଦେଶରେ ହେଉଛି। ଆଉ ତୃତୀୟ ଯେଉଁ ଆପଣ କହିଲେ ଗର୍ଭାବସ୍ଥାରେ ଡାଇବେଟିସ୍, ଯଦି ଜଣେ ନାରୀ ଗର୍ଭବତୀ ହେବା ପୂର୍ବରୁ ତାଙ୍କର ଡାଇବେଟିସ୍ ନଥିଲା ଓ ତାଙ୍କର ପଞ୍ଚମ ମାସ ପରେ 6 ମାସ ବେଳକୁ ହଠାତ୍ ସୁଗର ବାହାରିଲା, ତାହେଲେ ତାକୁ ଗର୍ଭାବସ୍ଥାର ଡାଇବେଟିସ୍ କୁହାଯାଏ। କିନ୍ତୁ ଯଦି ଆଗରୁ ଡାଇବେଟିସ୍ ଅଛି ଓ ତାପରେ ଗର୍ଭ ହେଲା, ତାହା GDM ବା ଗର୍ଭାବସ୍ଥାର ଡାଇବେଟିସ୍ ନୁହେଁ, ତାହା ଟାଇପ୍ 2 ବା ଟାଇପ୍ 1 ଡାଇବେଟିସ୍। ତେଣୁ ଏଇ ତିନି ରକମ ମୁଖ୍ୟ ଡାଇବେଟିସ୍, କିନ୍ତୁ ଆ ଛଡ଼ା ବା 25-30 ପ୍ରକାରର ବିଭିନ୍ନ ପ୍ରକାର ଡାଇବେଟିସ୍ ଅଛି ଓ ତାର ବିଶ୍ଳେଷଣ ବିଶେଷଜ୍ଞମାନେ କରନ୍ତି।
ସାର୍, କ'ଣ ଦାୟୀ? କାରଣ କୁହାଯାଉଛି ଆମ ଲାଇଫଷ୍ଟାଇଲ୍, ଜେନେଟିକାଲ ପ୍ରଭାବ ମଧ୍ୟ ରହୁଛି, କିନ୍ତୁ ମୁଖ୍ୟତଃ କାହିଁକି ଜଣେ ମଧୁମେହ ରୋଗର ଶିକାର ହେଉଛି ବା ଆକ୍ରାନ୍ତ ହେଉଛି?
ମୁଁ ଯେମିତି କହିଲି, ଟାଇପ୍ 1 ଡାଇବେଟିସ୍ ପୁରାପୁରି ଅଟୋ ଇମ୍ୟୁନ୍ ଡିଜର୍ଡର, ସେଥିରେ ଜିନ୍ର ପ୍ରଭାବ କମ୍। ଟାଇପ୍ 2 ଡାଇବେଟିସ୍ ଯେଉଁଟା ମୁଖ୍ୟ ଡାଇବେଟିସ୍, ସେଇଟା ଗୁଣସୂତ୍ର ବା ଜିନ୍ର ପ୍ରଭାବ ଯୋଗୁଁ ହେଉଛି। ଯଦି ବାପା ମାଆଙ୍କର ଥିବ, ଅଜା ଆଈଙ୍କର ଥିବ, ଜେଜେ ଜେଜେମାଙ୍କର ଥିବ, ତାହେଲେ ନାତି ନାତୁଣୀଙ୍କର ହେବାର ସମ୍ଭାବନା ବହୁତ। ଯାହାର ବାପା ମା ଉଭୟଙ୍କୁ ଡାଇବେଟିସ୍ ଅଛି ଓ ତାଙ୍କ ଘରେ ଚାରିଜଣ ପିଲା ଅଛନ୍ତି, ତାହେଲେ ଚାରିଜଣ ଯାଙ୍କୁ ଡାଇବେଟିସ୍ ହେବ। ଯଦି କେବଳ ଜଣେ ବାପାଙ୍କୁ ଅଛି କି ମାଆଙ୍କୁ ଅଛି, ତାହେଲେ ଅଧା, ଦୁଇ ଜଣଙ୍କୁ ହେବ, ଦୁଇ ଜଣଙ୍କୁ ନ ହେଇପାରେ। ଆ ସାଙ୍ଗରେ ଯେଉଁ ପିଲାର ପାରିପାର୍ଶ୍ୱିକ ପରିସ୍ଥିତି ବା ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ଅଧିକ ରାତି ଯାଏ ଚେଉଁଛି, ବହୁତ ପରିଶ୍ରମ କରୁଛି, ଜଙ୍କ ଫୁଡ଼୍ ଖାଉଛି ଆଉ ରେଷ୍ଟ ନେଉନି, ଷ୍ଟ୍ରେସ୍ ବଢ଼ୁଛି, ତାକୁ ବଂଶରେ ନଥିଲେ ମଧ୍ୟ ଡାଇବେଟିସ୍ ହେଉଛି। ତ ସେଭଳି କାରଣ ଯୋଗୁଁ ଲାଇଫଷ୍ଟାଇଲଟା ଗୋଟେ ବର୍ତ୍ତମାନ ଡାଇବେଟିସ୍ ହେବାର ମୁଖ୍ୟ କାରଣ ଭାରତରେ।
ସାର୍, ସାଇଲେଣ୍ଟ କିଲର ବୋଲି ମୁଁ କହିଲି, ଆପଣ ବୁଝେଇଦେବେ କାହିଁକି ସାଇଲେଣ୍ଟ କିଲର? କାରଣ କୁହାଯାଏ ଡାଇବେଟିକ୍ ସରଳ ବି ଜଟିଳ ବି। କାରଣ ସରଳ ଯଦି ଆପଣ ନ ବୁଝିବେ ଆପଣଙ୍କ ପାଇଁ ଜଟିଳତା ହେଇପାରେ, ଯଦି ବୁଝୁଛନ୍ତି ଟ୍ରିଟେବୁଲ୍ ତାହେଲେ ସରଳ ହେଇପାରେ, ଆପଣ ସାରା ଜୀବନ ମଧ୍ୟ ଏହି ରୋଗ ସହିତ ଆପଣ ବଞ୍ଚି ରହିପାରିବେ।
ଦେଖନ୍ତୁ, ଡାଇବେଟିସ୍ଟାକୁ ସାଇଲେଣ୍ଟ କିଲର କାହିଁକି କୁହାହେଉଛି ନା, ସମସ୍ତେ ଭାବୁଛନ୍ତି ଡାଇବେଟିସ୍ ହେଉଛି ରକ୍ତ ଶର୍କରା ବା ବ୍ଲଡ଼ ସୁଗରର ରୋଗ। ମୁଁ କହିବି ଡାଇବେଟିସ୍ ଏକ ରକ୍ତ ନଳୀର ରୋଗ। ଏ ଆମର ରକ୍ତ ନଳୀକୁ ପ୍ରଭାବିତ କରେ। ଡାଇବେଟିସ୍ ଯେତେ ଦିନ ରହିବ, ଆମ ରକ୍ତ ନଳୀ ସେତେ ପ୍ରଭାବିତ ହେବ, ସେତେ ସରୁ ହେବ, ଗ୍ରାଜୁଆଲି ବନ୍ଦ ହେଇଯିବ। ଆଖିକି ଯାଉଥିବା ରକ୍ତନଳୀ ବନ୍ଦ ହେଲେ ଆଖି ନଷ୍ଟ ହେବ, ହାର୍ଟକୁ ଯାଉଥିବା ରକ୍ତନଳୀ ବନ୍ଦ ହେଲେ ହାର୍ଟ ଆଟାକ୍ ହେବ, ମସ୍ତିଷ୍କ ବା ବ୍ରେନ୍ରେ ମଧ୍ୟ ସେଇ ଅବସ୍ଥା, କିଡ଼ନୀର ସେଇ ଅବସ୍ଥା। ତେଣୁ ଏମିତି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ଯେଉଁଠି ରକ୍ତନଳୀ ଅଛି ଓ ଡାଇବେଟିସ୍ ଅଛି ଓ ସେ ଅଙ୍ଗ ସୁରକ୍ଷିତ ଅଛି। ତେଣୁ କାହାର 10 ବର୍ଷ ପରେ ହେଉଛି, କାହାର 15 ବର୍ଷ ପରେ ହେଉଛି। ଯଦି ଆପଣ ଜଗିକିରି ଚଳିବେ, ନିୟନ୍ତ୍ରଣରେ ରଖିବେ ଆପଣଙ୍କ ଚିକିତ୍ସାରେ ଡାଇବେଟିସ୍କୁ ବା ସୁଗରକୁ, ଅନ୍ୟାନ୍ୟ କୋଲେଷ୍ଟ୍ରଲ୍ ଆଦିକୁ ନିୟନ୍ତ୍ରଣରେ ରଖିବେ, ତାହା ଆପଣଙ୍କର ବିଶେଷ କ୍ଷତି କରିବନି। ହୁଏତ ଯାହା ବି ସମସ୍ୟା ହେବ, ତାହା ବହୁତ ଅଧିକ ବୟସରେ ହେବ।
ସାର୍, ତାପରେ ମଧ୍ୟ ଗୋଟେ କୁହାଯାଏ କି ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ଦୀର୍ଘ ବର୍ଷ ପରେ ମଧ୍ୟ ତାଙ୍କର କିଛି ଅଲଗା ଅର୍ଗାନକୁ ଏହା ଆଫେକ୍ଟ କରିଥାଏ। ଏଇଟା କେତେ ଦୂର ସତ ସାର୍?
ଏଇଟା ସତ। ମଧୁମେହ ହେଲାର 10 ବର୍ଷ ପରେ ଆମର ବିଭିନ୍ନ ଅଙ୍ଗ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୁଏ। ଆମ ଦେଶରେ ଦୁର୍ଭାଗ୍ୟ ହେଉଛି, ଆମେ ସେ ପ୍ରଭାବ ଗୁଡ଼ାକ ଜାଣୁନାହିଁ। ଯେତେବେଳେ ଗୋଟେ ଅଙ୍ଗ ହାନି ହେଇଯାଉଛି, ଆମେ ସେତେବେଳେ କହୁଛୁ ମୋର ଆଖି ଖରାପ ହେଇଗଲା, କିଡ଼ନୀ ଖରାପ ହେଇଗଲା, ହାର୍ଟ ଖରାପ ହେଇଗଲା। କିନ୍ତୁ କିଡ଼ନୀ ଖରାପ ହେବାର ବହୁ ବର୍ଷ ପୂର୍ବରୁ ଆପଣଙ୍କ ପରିସ୍ରାରେ ମାଇକ୍ରୋ ଆଲବୁମିନ୍ ବୋଲି ଗୋଟେ ଜିନିଷ ଆସିବ। ମାତ୍ର 100 ଟଙ୍କା ଟେଷ୍ଟରେ କି 150 ଟଙ୍କା ଟେଷ୍ଟରେ ଆପଣ ଜାଣିଯିବେ ଯେ ଆପଣଙ୍କ କିଡ଼ନୀ ଖରାପ ହେବାକୁ ଯାଉଛି କି ନାହିଁ। ସାବଧାନତା ନେବେ, ଖାଦ୍ୟ ସଂଯମ କରିବେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, କୋଲେଷ୍ଟ୍ରଲ୍ କମେଇବେ ଓ ସୁଗରକୁ କମେଇବେ, ତାହେଲେ କିଡ଼ନୀ ଆଉ 10 ବର୍ଷ ଯାଏ କିଛି ହେବନି।
ସାର୍, କ୍ଲିନିକାଲ ସିମ୍ପଟମ୍ କଥା ଯଦି ଆଲୋଚନା କରିବା, ଆଉ ଜଣେ ଡାୟଗ୍ନୋସିସ୍ କାହିଁ କରିବ? ସପୋଜ ମୋର ବାହାରିନି ସାର୍, କିନ୍ତୁ ବାହାରିବାର ସମ୍ଭାବନା ଅଛି କି ନାହିଁ, ମୋର ଯଦି ପ୍ୟାରେଣ୍ଟସ୍ ସେଥିରେ ଆଫେକ୍ଟେଡ୍ ଅଛନ୍ତି, ତାହେଲେ ମୁଁ କେଉଁ ଏଜ୍ରେ ସାର୍ ଡାୟଗ୍ନୋସିସ୍ କରିବି?
ଯେଉଁମାନଙ୍କର ପରିବାରରେ ଡାଇବେଟିସ୍ ଅଛି, ପ୍ୟାରେଣ୍ଟସ୍ଙ୍କର ଡାଇବେଟିସ୍ ଅଛି, ତାଙ୍କ ପିଲାମାନେ ବର୍ଷକୁ ଥରେ ନିଶ୍ଚିତ ଭାବରେ ଚେକଅପ୍ କରେଇ ନେବା ଉଚିତ 20 ବର୍ଷ ପରଠୁ। ଆଗେ 30 40 କୁହାହେଉଥିଲା, ଆଜିକାଲି 20ରୁ 30 ଭିତରେ ବହୁ ଯୁବକ ଯୁବତୀଙ୍କୁ ଡାଇବେଟିସ୍ ହେଉଥିବାର ଆମେ ଦେଖୁଛୁ। ତେଣୁ 20 ବର୍ଷ ପରେ ଯେଉଁମାନଙ୍କ ପରିବାରରେ ଡାଇବେଟିସ୍ ଅଛି, ବର୍ଷକୁ ଥରେ ବ୍ଲଡ଼ ସୁଗର ଟେଷ୍ଟ କରିନେବା ଉଚିତ। ଆଉ ଯେଉଁମାନଙ୍କର ଡାଇବେଟିସ୍ ନାହିଁ ପରିବାରରେ, ସେମାନେ ଯଦି ଦୁର୍ବଳ ଅନୁଭବ କଲେ, କ୍ଳାନ୍ତ ଅନୁଭବ କଲେ, ଗୋଡ଼ରେ ଘା ହେଉଛି ଶୁଖୁନି, ଆଖି ହଠାତ୍ ଜାଲଜାଲିଆ ଦେଖାଯାଉଛି, ଛାତି କେତେବେଳେ ଧଇଁସଇଁଆ ଲାଗୁଛି, ପରିସ୍ରା ଦ୍ୱାର ମୁହଁ କୁଣ୍ଡେଇ ହେଉଛି ଏବଂ ଝଡ଼ି ଯାଉଛନ୍ତି, ଅଣ୍ଟା ସାଇଜ୍ କି ବ୍ଲାଉଜ ସାଇଜ୍ କମିଯାଉଛି, ତାହେଲେ ସେମାନେ ସନ୍ଦେହ କରିବେ ଯେ ମୋତେ ଡାଇବେଟିସ୍ ହେଲା କି। ୟୁଜୁଆଲି ଡାଇବେଟିସ୍କୁ ସାଙ୍ଗମାନେ କହିଦିଅନ୍ତି, କିରେ ତୁ କ'ଣ ଏତେ ଶୁଖିଲା ଦେଖାଯାଉଛୁ, ତୋତେ ଡାଇବେଟିସ୍ ହେଲାଣି କି? ତେଣୁ ଡାଇବେଟିସ୍ ଡାଇଗ୍ନୋସିସ୍ ଭାରି ସହଜ, କିନ୍ତୁ ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ବଚନବଦ୍ଧତା ଦରକାର ବା ଲୋକଙ୍କ ଭିତରେ ସିନସିୟରିଟି ଦରକାର।
ଠିକ୍ ଅଛି ସାର୍, ଅନେକ ସମୟରେ ଆପଣ ଆଲୋଚନା କରିଥିବେ ମଧୁମେହ ରୋଗ କ'ଣ, ଟାଇପ୍ 1, ଟାଇପ୍ 2, କିନ୍ତୁ ଆପଣ ଗୋଟେ ବଢ଼ିଆ କଥା କହିଲେ କି ମ୍ୟାନେଜ୍ କେମିତି କରିବ, କାରଣ ଆପଣ ଦେଖିବେ ଏଇଟା ଟ୍ରିଟେବୁଲ୍, କ୍ୟୁରେବୁଲ୍ ନୁହେଁ। ତ ଟ୍ରିଟେବୁଲ୍କୁ ନେଇ ଆଲୋଚନା କଲେ ଲୋକଙ୍କ ଭିତରେ ଡର ରହେ। ଆପଣ ଦେଖିବେ ରୋଗୀମାନେ କୁହନ୍ତି କି ଜୀବନ ସାରା ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ ମଝିରେ ମଝିରେ ସେମାନେ ଖାଆନ୍ତି ମଧ୍ୟ ନାହିଁ। ଆପଣ ଦେଖିବେ ତ ଏଇଟା ଗୋଟେ କ୍ରିଟିକାଲ କଣ୍ଡିସନ ଆଡ଼କୁ ନେବ କି?
ଡାଇବେଟିସ୍ ଯେଉଁଦିନ ହେଲା, ଆପଣ ଭାବିବେ ଆପଣଙ୍କ ଦେହରେ ଗୋଟେ ବନ୍ଧୁ ଆସି ରହିଲା। ଆପଣ ତାକୁ ଶତ୍ରୁ ବୋଲି ଜମା ଭାବିବେନି।
ବହୁତ ବଢ଼ିଆ।
ଯେଉଁ ବନ୍ଧୁ ସାରା ଜୀବନ ଆପଣଙ୍କର ସାଥୀ ହେଇ ରହିବ, ଅନ୍ୟ ସମସ୍ତେ ଛାଡ଼ିଦେବେ, ସିଏ ଛାଡ଼ିବନି। ତେଣୁ ସିଏ ଭଲ ଅଛି କି ନାହିଁ ମାସକୁ ଥରେ ପଚାରି ଦେଖିବେ, ତାର ବ୍ଲଡ଼ ସୁଗର ଟେଷ୍ଟ କରି ଦେଖିବେ ସେ ଠିକ୍ ରହିଲା କି ନାହିଁ। ମଝିରେ ମଝିରେ ତାର ଅନ୍ୟାନ୍ୟ ଜିନିଷ, କିଡ଼ନୀ, ହାର୍ଟ, ଅନ୍ୟ ବ୍ଲଡ଼ ଲିପିଡ଼୍ସ ଏଗୁଡ଼ାକ ପରୀକ୍ଷା କରି ଦେଖିବେ। ବର୍ଷକୁ ଥରେ ଆଖି ପରୀକ୍ଷା କରି ଦେଖିବେ, ହାର୍ଟ ଥରେ ପରୀକ୍ଷା କରିବେ। ଖାଲି ଇସିଜି ନୁହେଁ, ବେଳେବେଳେ ଇକୋକାର୍ଡ଼ିଓଗ୍ରାଫି କରିନେବା ଉଚିତ, ଆଖିର ରେଟିନା ପରୀକ୍ଷା କରିବା ଉଚିତ। ପାଦର ପରୀକ୍ଷା ବହୁତ ଜରୁରୀ। ଆମେ ପାଦଟାକୁ ନେଗ୍ଲେକ୍ଟ କରୁ, ଆଉ ଆମ ଓଡ଼ିଶାରେ ବହୁତ ଲୋକ ଖାଲି ପାଦରେ ଚାଲନ୍ତି, ଆଉ ଗୋଡ଼ରେ କଣ୍ଟା ବାଜିଲେ, ଖଣ୍ଡିଆ ହେଲେ ଆମେ ଜାଣିପାରୁନି। ତେଣୁ ପାଦର ଯତ୍ନ ନେଇ ତାକୁ ପ୍ରୋଟେକ୍ସନ୍ କରି ଠିକ୍ ଜୋତା ପିନ୍ଧି ଆପଣ ଚଳିବା ଉଚିତ। ତେଣୁ ଯଦି ସବୁ ଜିନିଷ ଚେକଅପ୍ କରିବେ ଓ ନିୟମିତ ଭାବରେ ପରୀକ୍ଷା କରିବେ, ତାହେଲେ ଯଦି ଏନଭାୟରମେଣ୍ଟଟାକୁ କଣ୍ଟ୍ରୋଲ କରିଦେଲେ ଡାଇବେଟିସ୍ ଆପଣଙ୍କର କମ୍ କ୍ଷତି କରିବ।
ସାର୍, ରିସ୍କ ଫ୍ୟାକ୍ଟର କେତେବେଳେ ବଢ଼ିଯାଉଛି? ସପୋଜ ଆପଣଙ୍କ ଡାଇବେଟିକ୍ ଅଛି, ଆଉ କ'ଣ ରୋଗ ରହିଲେ ସେ ଟିକେ ରିସ୍କ ଫ୍ୟାକ୍ଟର ଅଧିକା ବଢ଼ିଯିବ, ଟିକେ ଅଧିକା ସାବଧାନ ହେବେ, କେୟାରଫୁଲ୍ ହେବେ ସାର୍?
ଯଦି ଡାଇବେଟିସ୍ ରୋଗୀ ମୋଟା ହେଇଗଲେ, ଯଦି ତାଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ହେଲା, ଯଦି ତାଙ୍କର ହୃଦରୋଗ ହେଲା, ଯଦି ତାଙ୍କର କୋଲେଷ୍ଟ୍ରଲ୍ ବା ଲିପିଡ଼ ପ୍ରୋଫାଇଲ୍ ବଢ଼ିଗଲା, ତାହେଲେ ସେ ହୁସିଆର ହେବା ଉଚିତ।
ଆଉ ତାହେଲେ ଯଦି ୟୁରିଆ କ୍ରିଏଟିନିନ୍ କିଡ଼ନୀର ବଢ଼ିବା ଆରମ୍ଭ ହେଇଛି, ତାହେଲେ କିଡ଼ନୀ ଉପରେ ପ୍ରଭାବ ପଡ଼ିଲାଣି ବୋଲି ଜଣାପଡ଼ିବା ଉଚିତ। ତେଣୁ ଏଇସବୁ ଲକ୍ଷଣ, ଆଜିକାଲି ପ୍ରୋଟୋକଲ୍ ବେସ୍ ଚିକିତ୍ସା, ଆଜିକାଲି ଆଉ ସେମିତି ଚିକିତ୍ସା ହେଉନି। 6 ମାସରେ କ'ଣ ପରୀକ୍ଷା କରିବେ, ବର୍ଷକୁ କ'ଣ ପରୀକ୍ଷା କରିବେ, ହୋଲ୍ ବଡି ଚେକଅପ୍ କେବେ କରିବେ, ଏସବୁ ପ୍ରୋଟୋକଲ୍ ବେସ୍ଡ। ଯେମିତି ଫରେନ୍ କାର୍ ଗୁଡ଼ାକ ବେଶୀ ଦିନ ଯାଉଛି, କାରଣ ପ୍ରୋଟୋକଲ୍ ଅନୁସାରେ ତାର ସର୍ଭିସିଂ ହେଉଛି। ସେ ଖାଲି ସାଦା ଗ୍ୟାରେଜରେ ଆପଣ ଯାଇ କହୁନାହାନ୍ତି ଯେ ମୋ ଚକଟା ଟାଇଟ୍ କରିଦେ କି ଅମକଟା କରିଦେ। They have a protocol in management. ସେମିତି ମଣିଷ ଦେହ ପାଇଁ British protocol, European protocol, American protocol, Indian protocol ସବୁ ରହିଛି ଆଉ ଡାକ୍ତରମାନେ ତାକୁ ଫଲୋ କରିକିରି ରୋଗୀର ଚିକିତ୍ସା କରୁଛନ୍ତି।
ସାର୍, ମ୍ୟାନେଜମେଣ୍ଟ କଥା ଆପଣ କହିଲେ, କେମିତି ମ୍ୟାନେଜ୍ କରିବା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ, ଚ୍ୟାଲେଞ୍ଜ। ମ୍ୟାନେଜ୍ କଲେ ସାର୍, ଖାଦ୍ୟପେୟ କେବଳ ବୁଝେଇବା ନା ଆପଣଙ୍କ ବ୍ୟାୟାମ କଥା ବୁଝେଇବା ନା ଯଦି ଅନିଦ୍ରା ରହୁଛନ୍ତି ତାଙ୍କୁ ସଫିସିଏଣ୍ଟ ଗୋଟେ ନିଦ୍ରା ଦରକାର, ଏ ସବୁକୁ ଆମେ ବୁଝେଇକି ଗୋଟେ ମ୍ୟାନେଜ୍ କରିବା ସାର୍?
ମ୍ୟାନେଜମେଣ୍ଟ ଦୁଇ ପ୍ରକାରର। ପ୍ରଥମ ଜିନିଷ ହେଉଛି ଡାକ୍ତର ଆପଣଙ୍କୁ ମ୍ୟାନେଜ୍ କରିବେ। ଦ୍ୱିତୀୟ ଜିନିଷ ହେଉଛି ଆପଣ ନିଜକୁ ନିଜେ ମ୍ୟାନେଜ୍ କରିବେ। ଡାକ୍ତର ଆପଣଙ୍କୁ ଔଷଧ ଦେବେ, ଦରକାର ପଡ଼ିଲେ ଇନ୍ସୁଲିନ୍ ଦେବେ, ଆପଣଙ୍କର ପରୀକ୍ଷା ନିରୀକ୍ଷା କରି ଆପଣ ଠିକ୍ ଅଛନ୍ତି ବୋଲି କହିବେ। ଆପଣଙ୍କ ଦାୟିତ୍ୱ ହେଉଛି ଆପଣ ଠିକ୍ ଖାଇବେ। ଆପଣ ଯଦି ଆଡ଼ୁ ସାଡ଼ୁ ଖାଇଲେ, ଜଙ୍କ ଫୁଡ଼୍ ଖାଇଲେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। କ'ଣ ଖାଇବେ ନା ଆପଣ ସକାଳୁ ରାତି ଯାଏ ତିନିଟା ଭଲ ମିଲ୍ ଖାଇବେ ଆଉ ତିନିଟା ଛୋଟ ଛୋଟ ଜଳଖିଆ ଖାଇବେ। ଥ୍ରୀ ମିଲ୍ ଥ୍ରୀ ସ୍ନାକ୍ସ ହେଉଛି ଆଜିକାଲିର ନିୟମ। ଏକାଠି ମେଞ୍ଚାଏ ଖାଇବେନି କି ଆଦୌ ଉପାସ ରହିବେନି। ଡାଇବେଟିସ୍ ରୋଗୀ ଉପବାସ କରିବା ମନା। କାର୍ତ୍ତିକ ମାସରେ ଆମେ ଦେଖୁ ବହୁତ ହବିଷିଆଳି ଦେହ ରୋଗ ଖରାପ ହେଇଯାଏ, ଷ୍ଟ୍ରୋକ୍ ହେଇଯାଏ, ଡାଇବେଟିସ୍ ଯୋଗୁଁ ସେମାନେ ବିପଦରେ ପଡ଼ନ୍ତି। ଉପାସ ମନା। ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁ ଆପଣ ଖାଇକିରି କରିବେ। ତେଣୁ ଉପବାସ ମନା। ପ୍ରକୃତ ଖାଦ୍ୟ ଖାଇବେ, ଦିନକୁ ଚାରି ପାଞ୍ଚ ଥର ଛଅ ଥର ଖାଇବେ। ତେଲଟାକୁ ଜଗିବେ। ପ୍ରତି ଲୋକ ମାସକୁ 500 ମିଲିଲିଟର ତେଲ ଖାଇବା ଉଚିତ। ଆପଣଙ୍କ ଘରେ ଯଦି ଚାରିଜଣ ଅଛନ୍ତି, ଆପଣ ମାସକୁ 2 ଲିଟର ତେଲ ଖାଇବେ। ଆଉ ସେ ତେଲରୁ 1 ଲିଟର ସୋରିଷ ତେଲ ହେବ, ଆଉ 1 ଲିଟର ଯାହା ଆପଣଙ୍କ ସୁବିଧା ଅନୁସାରେ ଡବଲ ରିଫାଇନ୍ ହେଇପାରେ, ଅଲିଭ୍ ଅଏଲ୍ ହେଇପାରେ କି ଅନ୍ୟ ତେଲ ହେଇପାରେ। ତେଣୁ ସେଗୁଡ଼ା ଖାଇବେ। ପାମ୍ ଅଏଲ୍ ଆଭଏଡ଼ କଲେ ଭଲ। କିନ୍ତୁ ଆମେ ବଜାରରେ ଯେତେ ବରା, ପିଆଜି, ଛଣା ଛଣି ଜିନିଷ ଖାଉଛୁ, ଭୋଜି ଭାତରେ ଯାଉଛୁ, ସବୁଠି ପାମ୍ ଅଏଲ୍ର ବ୍ୟବହାର କରାହେଉଛି। ତାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେଣୁ ଆପଣ ତେଲ ଜଗିବେ, ଖାଦ୍ୟ ଜଗିବେ, ଆର୍ଟିଫିସିଆଲ ସୁଇଟନର ଖାଇପାରିବେ। ଯଦି ଆପଣଙ୍କର ଇଚ୍ଛା ହେଉଛି ଯେ ବିନା ଚିନିରେ ମୁଁ ଚଳିପାରିବିନି, ତାହେଲେ ଆଜିକାଲି ସୁକ୍ରାଲୋଜ୍, ଆସ୍ପାର୍ଟେମ୍ ସବୁ ମିଳୁଛି ଆଉ ସବୁ ଦେହ ପାଇଁ ଭଲ, ଆପଣ ଖାଇପାରିବେ। ମଦ୍ୟପାନ ମନା, ସାଧାରଣ ଲୋକଙ୍କୁ ତ ମନା, ଡାଇବେଟିସ୍ ରୋଗୀଙ୍କୁ ନିଶ୍ଚୟ ମନା। ଧୂମ୍ରପାନ ବି ମନା, କାରଣ ସ୍ମୋକିଂ ଆଲକୋହଲଠୁ ବେଶୀ କ୍ଷତି କରେ। ତେଣୁ ସ୍ମୋକିଂ ବି ମନା। ଏମିତି କେତେଟା ଜିନିଷ ଜଗିଦେଲେ, ଆଉ ଯେଉଁ ଆମିଷ ଯେଉଁମାନେ ଖାଉଛନ୍ତି, ମାଛ ଅଧିକ ଖାଇଲେ ଭଲ। ସମୁଦ୍ର ମାଛ ଦେହ ପାଇଁ ବହୁତ ଉପକାର। ମାଂସ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ହେରିକା ନର୍ମାଲ୍ ଅଛି, ମାସକୁ ଥରେ ଅଧେ ଖାଇପାରିବେ। ଚିକେନ୍ ମଧ୍ୟ ସପ୍ତାହକୁ ଥରେ ଖାଇପାରିବେ, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ହେରିକା ଠିକ୍ ଅଛି ବା କିଡ଼ନୀ ଠିକ୍ ଅଛି। ତେଣୁ ସବୁ ଜିନିଷ ଆପଣ ଖାଇପାରିବେ। ଆଜିକାଲି ଡାଇବେଟିସ୍ ଖାଦ୍ୟ ବୋଲି କିଛି ନାହିଁ। ଘରର ଲୋକ ଯାହା ଖାଉଛନ୍ତି, ତାକୁ ଆପଣ ଅଳ୍ପ ପରିମାଣରେ ଖାଇପାରିବେ।
ସାର୍, କିନ୍ତୁ ରେଷ୍ଟ୍ରିକ୍ସନ୍ ନାହିଁ ବୋଲି ଆପଣ କହୁଛନ୍ତି। ଆଗରୁ ଯେଉଁ ଡର ଥିଲା, ଆକୁ ଖାଇବିନି ବା ମୋ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଫ୍ରୁଟ୍ସ ଖାଇପାରିବିନି, ଏମିତି ସବୁ ସେ ଯେଉଁ ମିଥ୍ ଥିଲା, ଆକୁ ଆପଣ ମନା କରୁଛନ୍ତି କି ନାହିଁ?
ଆଉ ସେସବୁ ନାହିଁ।
କାରଣ ଜଣେ କିନ୍ତୁ ସାର୍ କହିପାରିବେ କି, ଯଦି ଆମର ଯେମିତି ଖାଦ୍ୟପେୟ ପ୍ରାୟ ଭାତ ଖାଆନ୍ତି, ଜଣେ ଯଦି ଭାତ ଖାଉଛି, ଯଦି ପରିମାଣ ଅଧିକା ବି ରହୁଛି, ପୁଣି ତା ସାଙ୍ଗରେ ଭାତ ସାଙ୍ଗେ ଆଳୁ ଚକଟା ଖାଇଦେଉଛି, ଆଗକୁ ପୁଣି ମୁଢ଼ି ଖାଇଦେଉଛି, ଏଇଟା ତା ପାଇଁ ସମସ୍ୟା ହେବନି ସାର୍?
ସେଇଟା ଅସୁବିଧା।
ସେଇଟା ତିନିଟା ଯଦି ଖାଇଲା?
ଜଣେ ଦିନ ଭିତରେ 100ରୁ 60 ଭାଗ ଶ୍ୱେତସାର ଖାଇବ ବା କାର୍ବୋହାଇଡ୍ରେଟ୍ ଖାଇବ। ତା ଭିତରେ ସେ ରୁଟି ଖାଉ କି ଭାତ ଖାଉ, ମୁଢ଼ି ଖାଉ କି ଚୁଡ଼ା ଖାଉ, କିନ୍ତୁ କୋଉ ତିନିଟା ଯାକ ଯଦି ଆମେ ଭାତକୁ ଖାଉ ଭାତ ଭଳିଆ, ଆଳୁକୁ ଖାଉ ତରକାରୀ ଭଳିଆ, କିନ୍ତୁ ଭାତ ଯାହା ଆଳୁ ସେଇଆ।
ତିନିଟା ଯଦି ଏକା ସାଙ୍ଗେ
ଆପଣଙ୍କର କୋଉଦିନ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଉଛି, ମୁଠାଏ ଭାତ କାଢ଼ି ଦିଅନ୍ତୁ, ଟିକେ ଆଳୁ ଭର୍ତ୍ତା ନେଇଯାଆନ୍ତୁ। ତାକୁ ଫୁଡ୍ ଏକ୍ସଚେଞ୍ଜ କୁହାଯାଏ। ସେଭଳି କଲେ ଆପଣଙ୍କର କିଛି କ୍ଷତି ହେବନି। କିନ୍ତୁ ପ୍ରୋଟିନ୍ ବି ରହିବା ଦରକାର, ଫାଇବର। ଆମ ଓଡ଼ିଆ ଖାଦ୍ୟ ତ ବହୁତ ଭଲ। ମୁଁ ତ ସାରା ପୃଥିବୀ ଦେଖିଛି, ସେଥିରେ ମୁଁ ଭାବେ ଆମ ଓଡ଼ିଆ ଖାଦ୍ୟ ପୃଥିବୀର ସବୁଠାରୁ ଭଲ ଡାଇବେଟିସ୍ ଖାଦ୍ୟ। ଆମର ଡାଲି ଅଛି, ଶାଗ ଅଛି, ସନ୍ତୁଳା ଅଛି, ଭର୍ତ୍ତା ଅଛି, ଆଉ ମାଛ ବି ଅଛି, ତରକାରୀ ଅଛି। ତେଣୁ this a balance diet.
ଆମ ଲୋକ ସେଥିରେ ଶାନ୍ତିରେ ଖାଇବା ଉଚିତ।
ନିହାତି ସାର୍, କଥା ହେବା ବ୍ରେକ୍ ପରେ। ଆପଣ କେବଳ ଟିପ୍ସ ଦେବେ, କାରଣ ଆପଣ ପୁରା ଆଲୋଚନା କଲେ, ବୁଝେଇଦେଲେ, ଗୋଟେ କ୍ଲିୟର ମେସେଜ ମଧ୍ୟ ଦେଇଦେଲେ। କିନ୍ତୁ ଡାଇବେଟିକ୍ ରୋଗୀ ଯେଉଁମାନେ ଅଛନ୍ତି, ତାଙ୍କ ମନରେ ଅନେକ ଡର ଥାଏ ଆଉ ଯାହା ମନା ଥାଏ, ଆପଣ ଦେଖିବେ ପ୍ରାୟ ତାକୁ ହିଁ ସେମାନେ ଖାଇଥାନ୍ତି। ତେଣୁ ଆହୁରି ଦେଖିବେ ଗୋଟେ ପ୍ରୋନ୍ ଏରିଆକୁ ସେମାନେ ପଳେଇଥାନ୍ତି। ଡକ୍ଟର କାନୁନଗୋ, ମୁଁ ଯେମିତି ପଚାରିଥିଲି, କିଛି ମିଥ୍ ମଧ୍ୟ ରହିଛି, ଆପଣ ଶୁଣିଥିବେ କି କ'ଣ ଖାଇବେ କ'ଣ ଖାଇବେନି। କିନ୍ତୁ ତା ଛଡ଼ା ଆଉ ଗୋଟେ ଡର ଥାଏ ଲୋକଙ୍କର, କେମିତି ଶୀଘ୍ର ଭଲ ହେଇଯିବ, ଜଡ଼ିବୁଟି ଉପରେ ନିର୍ଭର କରିଥାନ୍ତି। ଅଧା ଟାଇମ୍ ଆପଣ ଦେଖିବେ କି ଡକ୍ଟରଙ୍କ ମେଡ଼ିସିନ ଖାଉଥିବେ, ପୁଣି ଅଧା ଟାଇମ୍ ପଳେଇବେ ଜଡ଼ିବୁଟି ଖାଇବେ। ଆଉ ଗୋଟେ କଥା ହେଲା କି ଯଦି ଜଣେ ଝିଅର ଡାଇବେଟିକ୍ ଅଛି ବା ମଧୁମେହ ରୋଗ ଦ୍ୱାରା ସେ ଆକ୍ରାନ୍ତ, ମ୍ୟାରେଜକୁ ନେଇ ପ୍ରୋବ୍ଲେମ୍ ହୁଏ, କାଳେ ତା ପିଲାକୁ ମଧ୍ୟ ଆଫେକ୍ଟ କରିବ, ତାକୁ ନେଇ ମଧ୍ୟ ଡର ଥାଏ।
ଏଇଟା ଏକଦମ ଠିକ୍ କଥା। ପ୍ରଥମ କଥା, ଜଡ଼ିବୁଟି ବା ଦେଶଜ ଚିକିତ୍ସା, ସେ ବିଷୟରେ ଆମର ଅଭିଜ୍ଞତା କମ୍। ଯେକୌଣସି ଔଷଧ ଦେହ ଭିତରେ କି କାମ କରୁଛି ଓ କି ଖରାପ କାମ କରୁଛି, କି ଅସୁବିଧା କରୁଛି, ସେ ବିଷୟରେ ଠିକ୍ ଭାବରେ ଜାଣିବା ଉଚିତ। ଆଉ ତା'ର ଏଫିକେସି କେତେ ଆଉ ତା'ର ବାୟୋ ଆଭେଲେବିଲିଟି କେତେ, ଜଡ଼ିବୁଟି ଉପରେ ସେ ଗବେଷଣା ହେଇନାହିଁ। କିଛି କରାହେଇଛି, ଏ ବିଜୟ ସାର୍ ହେରିକା ଆମ ଜାତୀୟ ଗବେଷଣା କେନ୍ଦ୍ର କରିଥିଲେ, କିନ୍ତୁ ତାହାର ଫଳାଫଳ ସେତେ ଭଲ ହେଇନାହିଁ। ଲୋକ ଅନେକ ସମୟରେ ନିଜ ରୁଟିନ୍ ଚିକିତ୍ସାକୁ ବନ୍ଦ କରି କେବଳ ଜଡ଼ିବୁଟି ବା ଅନ୍ୟାନ୍ୟ ବଟିକା ଉପରେ, ଆୟୁର୍ବେଦିକ ଟାବଲେଟ୍ ଉପରେ ନିର୍ଭର କରିଯାଆନ୍ତି। ସେଭଳି କରିବା ଉଚିତ ନୁହେଁ। ରାୟପୁରରେ ନା ସେ ମଧ୍ୟପ୍ରଦେଶରେ ଗୋଟେ ଜାଗା ଅଛି, ଜଣେ ବାବା ସମସ୍ତଙ୍କୁ ରସଗୋଲା ଖୁଆନ୍ତି ଯେ ତୋର ଡାଇବେଟିସ୍ ଭଲ ହେଇଯିବ। ତାହା ମୂର୍ଖାମି। ଏଭଳି କୌଣସି ଗବେଷଣା ଆଜି ଯାଏ ହେଇନି ଯେଉଁଥିରେ ଡାଇବେଟିସ୍ ଭଲ ହେଇଯିବ। ତେଣୁ ଡାଇବେଟିସ୍କୁ ଆପଣ ଚିକିତ୍ସକଙ୍କ ପରାମର୍ଶରେ ଉଚିତ ଚିକିତ୍ସା, ବଟିକା ହେଉ କି ଇନ୍ସୁଲିନ୍ ହେଉ, ନେଲେ ଆପଣ ସୁସ୍ଥ ରହିବେ। ତେଣୁ ସେସବୁ ଜିନିଷରେ ମୁଣ୍ଡ ପୁରେଇବା ଉଚିତ ନୁହେଁ।
ସାର୍, କିନ୍ତୁ କୁହନ୍ତି କଲରା ଖାଇବ ବା ଯଦି ଲୌକି ଜୁସ୍ ପିଇବ, ତାକୁ ପିଇଲେ କଣ୍ଟ୍ରୋଲ ହେବ, ଏଇଟା ପୁରା ଠିକ୍?
ଏଇଟା ଶୁଣନ୍ତୁ, କଲରା ଖାଇଲେ ଦେଖାହେଇଛି, 2.5 କିଲୋ କଲରା ଖାଇଲେ ବ୍ଲଡ଼ ସୁଗର 300ରୁ 280କୁ ଆସୁଛି। ସେଇଟା ପିତା ଯୋଗୁଁ ଆପଣ ଆଉ କିଛି ଖାଇପାରୁନାହାନ୍ତି। କଲରା ରସ ବି ବିଶେଷ ଉପକାରୀ ନୁହେଁ। ତାହା ବରଂ କିଡ଼ନୀ ରୋଗ ଥିବା ଲୋକଙ୍କ ପାଇଁ ଅସୁବିଧାର ସମ୍ମୁଖୀନ କରାଉଛି। ଲାଉ ତ ଗୋଟେ ପରିବା, ଆପଣ ତାକୁ ସନ୍ତୁଳା କରି ଖାଇବେ। କଲରାକୁ ତ ଭାଜି କରିକି ଭର୍ତ୍ତା କରି ଖାଇବେ, ତାକୁ ଏ ଜୁସ୍ କରି ଖାଇ ପିଇବେ। ଡାଇବେଟିସ୍ରେ କୌଣସି ଜୁସ୍ ଉପକାରୀ ନୁହେଁ। ଆପଲଟାକୁ ଆପଣ ସେମିତି ଖାଇପାରିବେ, ଅଙ୍ଗୁରଟାକୁ ସେମିତି ଖାଇପାରିବେ, ଡାଳିମ୍ବକୁ ସେମିତି ଖାଇପାରିବେ, କିନ୍ତୁ ତାକୁ ଜୁସ୍ କରି ଖାଇଲେ ସାଙ୍ଗେ ସାଙ୍ଗେ ଶର୍କରା ବଢ଼ିଯାଏ। ତେଣୁ ଜୁସ୍ ଡାଇବେଟିସ୍ରେ ମନା। ଆଉ ଦ୍ୱିତୀୟ ଜିନିଷ ହେଉଛି ବିବାହଘର କଥା କହିଲେ ଆପଣ, ବାହାଘରଟା ଏଇଟା ଗୋଟେ ବଡ଼ ସମସ୍ୟା ଆମର। ତ ସହଜରେ ଝିଅ ପୁଅଙ୍କ ଭିତରେ କିଭଳି ବାହାଘର ହେବ ତାହା ଡିଫିକଲ୍ଟ ହେଇଯାଏ, କାରଣ ରିଲେଟିଭ୍ ମାନେ, ଶାଶୁ ଶ୍ୱଶୁରମାନେ ଅବସ୍ଥାଟାକୁ ଜଟିଳ କରିଦିଅନ୍ତି। ମୁଁ ଦେଖିଛି ଶହ ଶହ ଝିଅ ମୋ ଚିକିତ୍ସାରେ ଅଛନ୍ତି, ଯେଉଁମାନେ ବାହା ହେଇଛନ୍ତି, ଡାଇବେଟିସ୍ ଥାଇ ମଧ୍ୟ ପିଲା କାହାର ଗୋଟେ, କାହାର ଦୁଇଟା ହେଇଛି, ସୁସ୍ଥ ଜୀବନ ଯାପନ କରୁଛନ୍ତି। ତେଣୁ ଡାଇବେଟିସ୍ ଯଦି ଝିଅକୁ ଅଛି, ତାକୁ ଯେ ପୁଅ ବାହା ହେବନି, ଏଇଟା ଭୁଲ ଧାରଣା। ଯଦି କାଲି ପୁଅକୁ ହେଇଯିବ, ତାହେଲେ ସେଇଟା ବି ଗୋଟେ ସମସ୍ୟା ହେଇଯିବ। ଯଦି ଝିଅକୁ ଆପଣ ବାହା ହେଇକିରି ଆସିଲେ, ଗୋଟେ ପିଲା ହେଲା ପରେ ତାକୁ ଡାଇବେଟିସ୍ ହେଉଛି, ଆପଣ ତ ତାକୁ ଠିକ୍ ରଖୁଛନ୍ତି, ତାର ଯତ୍ନ ନେଉଛନ୍ତି। ତେଣୁ ଡାଇବେଟିସ୍ ଝିଅମାନେ ଠିକ୍ ଉପଯୋଗୀ ପାତ୍ର ପାଇଲେ ବା ସାଥୀ ପାଇଲେ ବାହା ହେବା ଉଚିତ। ଆଉ ଗୋଟାଏ କଥା କହିବି, ଡାଇବେଟିସ୍ ଥିବା ଝିଅଙ୍କର ପରିବାର ଲୋକ ନୁଚେଇକିରି ଅନ୍ୟ କାହା ସହିତ ତାର ବାହାଘର କରିବା ଉଚିତ ନୁହେଁ। ବର ଜାଣିବା ଦରକାର ଯେ ତା ଭାବି ପତ୍ନୀର ଡାଇବେଟିସ୍ ଅଛି, ସେ ମେଣ୍ଟାଲ ମେକଅପ୍ କରିବ ଓ ତାର ଯତ୍ନ ନେବାକୁ ସହଯୋଗ କରିବ। ଅନେକ ଟାଇମ୍ରେ ଦେଖାହେଇଛି, କେତେକ ଝିଅଙ୍କୁ ଶାଶୁଘରୁ ବିଦା କରିଦିଆହେଉଛି ତାର ଡାଇବେଟିସ୍ ବାହାରିଲା ବୋଲି। ଏହା ଏକ ସାମାଜିକ କଳଙ୍କ, ଏଭଳି ହେବା ଉଚିତ ନୁହେଁ।
ନିହାତି ସାର୍, ଆଉ ଗୋଟେ କଥା, ଯଦି ମହିଳାଙ୍କୁ ହେଇଛି ଡାଇବେଟିକ୍, ଯେମିତି କହିଲେ ବେଳେବେଳେ ପ୍ରେଗନେନ୍ସି ସମୟରେ ମଧ୍ୟ ଡାଇବେଟିକ୍ ହେଇଥାଏ, ତ ଗର୍ଭସ୍ଥ ଶିଶୁ ଉପରେ ଏହାର ପ୍ରଭାବ ରହିପାରେ କି ସାର୍?
ଡାଇବେଟିସ୍ର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିବ ଯଦି ଚିକିତ୍ସା ଠିକ୍ ନ ହେବ। ଆପଣଙ୍କ ବ୍ଲଡ଼ ସୁଗର ଯଦି ଠିକ୍ କଣ୍ଟ୍ରୋଲ ନ ହେବ, ଆପଣଙ୍କ ଗାଇନୋକୋଲୋଜିଷ୍ଟ ବା ଅବଷ୍ଟେଟ୍ରିସିଆନ୍ ଯଦି ଆପଣଙ୍କୁ ଠିକ୍ ଚିକିତ୍ସା ନ କଲେ ପ୍ରଭାବ ପଡ଼ିବ। ନଚେତ ତ ଶହ ଶହ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କର ହଜାର ହଜାର, ତାଙ୍କର ଭଲ ପିଲା ହେଉଛି, ଭଲ ନର୍ମାଲ ସାଇଜ୍ର ବେବି ହେଉଛି, କୌଣସି ଅଙ୍ଗ ହାନି ହେଉନାହିଁ। ତ ଯେଉଁ କୁହାହେଉଥିଲା ଆଗେ ଯେ ପ୍ରୋବ୍ଲେମ୍ ହେବ, ତେଣୁ ସେଇ ସମୟରେ ଇନ୍ସୁଲିନ୍ ନେଇଯିବାଟା ଉପକାରୀ।
ଜଣେ ଯଦି ସାର୍ ଆକ୍ରାନ୍ତ ହେଉଛନ୍ତି, ତାହେଲେ କେତେ ଦୂର ସାବଧାନ ହେବା ଦରକାର, କିଭଳି ହେବା ଦରକାର? କାରଣ ଦେଖାଯାଏ କି ଯଦି ଜଣେ ଉଚ୍ଚ ରକ୍ତଚାପ ଅଛି ବା ଯଦି ଲୋ ବ୍ଲଡ଼ ପ୍ରେସର ଅଛି ଆଉ ଡାଇବେଟିକ୍ ଅଛି ସାର୍, ଅନେକ ସମୟ ସେମାନେ ଅଚେତ ହେଇଯାଆନ୍ତି। ତ ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କ ପକେଟରେ କ'ଣ ରଖିବେ ସେମାନେ? ଚକୋଲେଟ୍ କିମ୍ବା କ'ଣ ରଖିବା ଦରକାର ସାର୍? ଟିପ୍ସ କ'ଣ ଦେବେ?
ଡାଇବେଟିସ୍ ରୋଗୀ ଅଚେତ ହେବାର ପ୍ରଥମ କାରଣ ହେଉଛି ନିମ୍ନ ରକ୍ତ ଶର୍କରା ବା ହାଇପୋଗ୍ଲାଇସିମିଆ।
ହାଇପୋଗ୍ଲାଇସିମିଆର ଏକମାତ୍ର ଚିକିତ୍ସା ହେଉଛି ଗ୍ଲୁକୋଜ୍। ପାଟି ବାଟେ ଦେଇପାରିବେ କିମ୍ବା ଶିରା ବାଟେ ଆଇଭି ଦେଇକରି ଗ୍ଲୁକୋଜ୍ ସାଲାଇନ୍ ଦେଇପାରିବେ। ଯଦି ରୋଗୀ ଚେତାରେ ଅଛି, ତାହେଲେ ତା ପାଟିରେ ଗୋଟେ ଚାମଚର ବେଣ୍ଟ ପୂରେଇ ଦେଇ ଆପଣ ଠୋପାଏ ଠୋପାଏ ଯଦି ଗ୍ଲୁକୋଜ୍ ଦେବେ, ତାହେଲେ ଭଲ। ଯଦି ଭଲରେ ଚେତାରେ ଅଛି, ତାକୁ ଗ୍ଲୁକୋଜ୍ ବା ଚିନି ଗୋଳିକିରି ପିଇବାକୁ ଦେବେ, ସିଏ 5 ମିନିଟ୍ ଭିତରେ ଚାଙ୍ଗା ହେଇଯିବ। ଯଦି ଚେତା ନାହିଁ, ପାଟିରୁ ଫେଣ ବାହାରୁଛି, ଗଁ ଗଁ ହେଉଛି, ତାହେଲେ ଆପଣ ଜାଣିବେ ତାକୁ ସିଭିୟର ହେଇଗଲାଣି। ନିକଟସ୍ଥ ଡାକ୍ତରଖାନାକୁ ନେବେ ଓ ସେଠି 25% ଗ୍ଲୁକୋଜ୍ ଆଉ ଗ୍ଲୁକାଗନ୍ ଜାତୀୟ ଔଷଧ ଦେଲେ ସିଏ ଭଲ ହେଇଯିବ। ତେଣୁ ଡାକ୍ତରଖାନାକୁ ଯେତେ ଶୀଘ୍ର ନେବେ ସେତେ ଭଲ। ତେଣୁ ମୁଁ ଦେଖୁଛି ଆମ ଅନେକ ସମୟରେ ଗାଁ ଡାକ୍ତରଖାନାକୁ ଆଇଲେ ସେମାନେ ତାକୁ ଗ୍ଲୁକୋଜଟା ବି ନ ଦେଇକରି କଟକ, ଭୁବନେଶ୍ୱର ପଠାଇ ଦେଉଛନ୍ତି। ସେଇଟା ଠିକ୍ ନୁହେଁ। ଆପଣ ଘରେ ବି ରୋଗୀକୁ ଗ୍ଲୁକୋଜ ଦେଇଦେଲେ ରୋଗୀ ଭଲ ହେଇଯିବ। ଆଉ ଯାହା ଆପଣ କହିଲେ, ତା ପକେଟରେ ଚିନି ରହିବା ଉଚିତ, ବିସ୍କୁଟ ରହିବା ଉଚିତ ଆଉ ପାଣି ବୋତଲ ରହିବା ଦରକାର।
ସାର୍, ଲାଷ୍ଟ ମେସେଜ କ'ଣ ଦେବେ? ଆପଣ ତ ସବୁ କଥା କ୍ଲିୟର କଲେ, କିନ୍ତୁ ଏକ୍ସରସାଇଜ ଆଉ ଅନ୍ୟାନ୍ୟ କ'ଣ ରହିଛି ଯାହାକୁ ତାକୁ ଫଲୋ କରିବା ଦରକାର, ଗାଇଡ଼ଲାଇନ୍?
ଆପଣ ଯଦି ନିୟମିତ ଶାରୀରିକ ପରିଶ୍ରମ କରିବେ, ଆପଣଙ୍କ ରକ୍ତ ଶର୍କରା କମ୍ ରହିବ, ଶର୍କରାଟା ମାଂସପେଶୀ ଭିତରେ ପ୍ରବେଶ କରିବ, ଆପଣ ସୁସ୍ଥ ରହିବେ, ଆଣ୍ଠୁଗଣ୍ଠି ଠିକ୍ ରହିବ, ଆପଣଙ୍କ ମାନସିକ ସତେଜତା ରହିବ ଏବଂ ଏକ୍ସରସାଇଜର ଆଉ କିଛି ରିପ୍ଲେସମେଣ୍ଟ ନାହିଁ। ଖାଦ୍ୟ ସଂଯମ, ଏକ୍ସରସାଇଜ ଓ ଔଷଧ ଡାଇବେଟିସ୍ର ମୁଖ୍ୟ ଚିକିତ୍ସା।
ସାର୍, ଯେହେତୁ ସମୟ ସରୁଛି, କିନ୍ତୁ ମୁଁ ଏ କୋଶ୍ଚିନ୍କୁ ଆଭଏଡ଼ କରିପାରୁନି। ଛୁଆମାନଙ୍କୁ ହେଉଛି ସାର୍, ତାଙ୍କ ପାଇଁ ଗୋଟେ କିଛି ଟିପ୍ସ ଦେବେ କି? କାରଣ ମୋଟା ହେଇଯାଉଛନ୍ତି।
10 ମାସରୁ ଆରମ୍ଭ କରି ଛୋଟ ଛୁଆଙ୍କୁ ଡାଇବେଟିସ୍ ହେଉଛି, ତାକୁ ଟାଇପ୍ 1 ଡାଇବେଟିସ୍ କୁହାହେଉଛି। ମୁଁ ସେଠି କହେ ଯେ ପିଲାର ମା ହେବ ଡାକ୍ତର, ସିଏ ସବୁ ଜାଣିବ ଓ ସିଏ ନିଜେ ରକ୍ତ ପରୀକ୍ଷା କରି ଶିଖିବ, ବ୍ଲଡ଼ ସୁଗର ଆଡ଼ଜଷ୍ଟମେଣ୍ଟ କରି ଶିଖିବ, ଡାକ୍ତରଙ୍କ ସହିତ ସହଯୋଗ କରିବ। ରେଗୁଲାର ତାକୁ ଆମେ ପର୍ସନାଲ ଟେଲିଫୋନ୍ ନମ୍ବର ଦେଉ ଆଉ ସେ ଆମକୁ ପଚାରି ବୁଝନ୍ତି। ତେଣୁ ପିଲାଟା 5 ବର୍ଷ ହେଇଗଲା ପରେ ଆଉ ବିପଦ ବେଶୀ ନଥାଏ। ତେଣୁ ସେଇ ଯେଉଁ 3-4 ବର୍ଷ, 5 ବର୍ଷ, ଛୋଟ ପିଲାଙ୍କ ମା ମାନେ ବହୁତ, ବାପାମାନେ ବହୁତ ସଚେତନ ରହିବା ଦରକାର। ସେମାନଙ୍କୁ ଭଲରେ ଚିକିତ୍ସା କରାଯାଇପାରୁଛି।
ନିହାତି। Thank you so much, sir. Doctor Alok Kanungo ଥିଲେ ମଧୁମେହ ରୋଗ ବିଶେଷଜ୍ଞ, ଯିଏ ଆମକୁ ପରାମର୍ଶ ଦେଉଥିଲେ। Thank you again, sir, thank you so much. ଆମେ ଆଲୋଚନା କରୁଥିଲେ ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ କାର୍ଯ୍ୟକ୍ରମର କି ଆପଣମାନେ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ। ଆଉ ସାର୍ ଯେମିତି କହିଲେ କି ଡାଇବେଟିକ୍ ବା ମଧୁମେହ ରୋଗରେ ଯଦି ଶିକାର ହେଇଛନ୍ତି, ତାହେଲେ ତାକୁ ନିଜ ମିତ୍ର ବୋଲି ଭାବନ୍ତୁ, କାରଣ ଏହା ଟ୍ରିଟେବୁଲ୍, କ୍ୟୁରେବୁଲ୍ ନୁହେଁ। ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ତାହେଲେ ହୁଏତ ଆପଣ ସୁସ୍ଥ ଭାବେ ଚଳିପାରିବେ, ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।